ନମସ୍କାର, ଜୟ ଜଗନ୍ନାଥ। Welcome back to channel SK Vlog। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଫ୍ରାଇଡ଼େ ଆଉ ଟାଇମ୍ ହେଉଛି 10ଟା। ଆଉ ଆମେ ବାହାରୁଛୁ ବାବାଙ୍କ ପାଇଁ ଗୋଟେ କିଣା ହେବା ଆଜି ଗୋଟେ ସ୍କୁଟି, ଠିକ୍ ଅଛି। ଯେଉଁଟା ଥିଲା ପୁରୁଣା ସ୍କୁଟି, ସେଇଟା ବିକ୍ରି ହେଇଗଲା, 2 ଦିନ ହେଇଛି ବିକ୍ରି ହେବା। ତ ବର୍ଷା ଜୋର ହେଉଥିଲା ବୋଲି ଯାଇପାରୁନଥିଲୁ ସୋରୁମ୍। ଆମେ ଖାଲି ଯାଇକି ଦେଖିଦେଇକି ଆସିଛୁ ଗାଡ଼ି କେମିତି, ମାନେ କେଉଁ ଗାଡ଼ି କିଣା ହେବ ବୋଲି। ତ ଚାଲନ୍ତୁ, ମୁଁ ଦେଖେଇବି କେଉଁ ବ୍ରାଣ୍ଡର କେଉଁ ଗାଡ଼ି କିଣା ହେବ। ତ ମୋର ପ୍ଲାନ୍ ଥିଲା ଆକ୍ଚୁଆଲି ବାଇକ୍ରେ ଯିବାକୁ, ତ ବାଇକ୍ ନେଇ ଯାଇଥାନ୍ତି ଆଉ ଟିକେ ମୋଟୋ ବ୍ଲଗିଂ ହେଇଥାନ୍ତା। ତ ଏଣ୍ଡ ଟାଇମ୍ରେ ଡୁଗୁ କହିଲା, ବାବା ମୁଁ ଯିବି। ମୁଁ ଚାଲ, କାରଣ ସେ ଆଗରେ ବସିଲେ କ୍ୟାମେରାଟା ବାଜିବ ତା ମୁଣ୍ଡରେ, ତ ହେଇପାରିବନି। ତ ପ୍ଲାନ୍ ଚେଞ୍ଜ ହେଲା, ଭାଇ ବାବା ଯାଇଛନ୍ତି ସୋରୁମ୍କୁ, ଆଗରେ ଗଲେ ଜଷ୍ଟ। ତ ଆମେ ଡୁଗୁଲର ମୋର ଏବେ ଯିବୁ, କ୍ୟାବ୍ରେ ଯିବୁ, ଠିକ୍ ଅଛି। ଅଟୋ ଫଟୋ ଯାହା ମିଳିବ ସେଥିରେ ପଳେଇବୁ ଆମର TVS showroom. ଆମର କେଉଁଠି କହିଲେ ନା? ସରି, ମୁଁ କହିଦେଲି ଆପଣଙ୍କୁ, ଠିକ୍ ଅଛି। ତ ଯଦି କହିଦେଇଛି ତ ଠିକ୍ ଅଛି। TVSର ସୋରୁମ୍ ଆମେ ଯାଉଛୁ, କେଉଁଠି? ଆମର ପଟିଆ ଛକ, ଠିକ୍ ଅଛି। ତ କେଉଁ ଗାଡ଼ିଟା କିଣା ହେବ ସେଇଟା ମୁଁ କହିନି, ସେଇଠି ରିଭିଲ୍ କରାହେବ, ଠିକ୍ ଅଛି। ଚାଲନ୍ତୁ। ଡୁଗୁଲୁ, ବାହାରିଲୁଣୁ? ଡୁଗୁଲୁ, ଏ ଡୁଗୁଲୁ, ବାହାରିଲୁଣୁ? ବାହାରିଲୁଣି ତମେ ତ? ଓକେ, ଚାଲ ଚାଲ ଚାଲ, ମୁଁ ଯାଉଛି, ତଳକୁ ଯାଉଛି।
We've lost track of time. Don't know.
ତ ଆମେ ଏବେ ଗାଡ଼ି କରିଦେବା ବୁକ୍। ମୁଁ କରିଦେଲି ଅଟୋ। ତ ଦେଖାଉଛି ନିୟର ବାଏ, ଦେଖାଉଛି ଡ୍ରାଇଭର୍ସ। ଦେଖିବା, ମୁଁ କରିଛି ଆମର ଗୋଟେ ନୂଆ ଆସିଛି ଓଡ଼ିଶା ଯାତ୍ରୀ ହେଇଗଲା। ଓଡ଼ିଶା ଯାତ୍ରୀ ଫଟାଫଟ ହେଉଛି, ମାନେ ଆଜ୍ କମ୍ପେୟାର ଟୁ ଉବର ଆଉ ରାପିଡ଼ୋ ଆଉ ଓଲା, ଏଥିରେ ଫଟାଫଟ ହେଉଛି ସାଙ୍ଗେ ସାଙ୍ଗେ। 69 ରୁପିଜ୍ ରେଡ଼ି। ଚାଲ, ଅପେକ୍ଷା କରିବା ଟିକେ ଅଳ୍ପ ସମୟ, ତାପରେ ଆସିଗଲେ ବାହାରିବା। ଆଉ ଡୁଗୁଲୁ ପୁରା ରେଡ଼ି, ତାର ବୋତଲ ଫୋତଲ ନେଇକି ଆଗକୁ ପଳେଇଲାଣି। ଡୁଗୁଲୁ, ଆମେ କୁଆଡ଼େ ଯାଉଛେ?
ଜେଜେଙ୍କ ଗାଡ଼ି ଆଣିବାକୁ।
ନୂଆ ଗାଡ଼ି। ଚାଲ, ଆମର ଅଟୋ ଆସିଗଲା, ଯିବା। ଆସ, ବସ। ପ୍ୟାଁ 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 ପ୍ୟାଁ। ଭାଇ ଚାଲ, 6659। ବସ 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 ବସ। ତମେ କୋଉଥିରେ ଆସିବ? ତମେ ବାବାଙ୍କ ସହିତ ଆସିବ ନା ଜେଜେଙ୍କ ସହିତ ଆସିବ?
ବାବାଙ୍କ ସାଙ୍ଗେ।
ବାବାଙ୍କ ସାଙ୍ଗେ ଆସିବ। ହେ, ଆମେ ଭୁଲିଗଲେ ତ, ଆମେ ହେଲମେଟ୍ ଆଣିବାକୁ ଭୁଲିଗଲେ। ଆମେ ହେଲମେଟ୍ ଆଣିବାକୁ ଭୁଲିଗଲେ। ଦେଖିବା କ'ଣ କରିବା ଗୋଟେ ଆଉ।
ଆଣିନନି?
ଭୁଲିଗଲେ ବା। ହଉ, ଦେଖିବା ସେଠି କ'ଣ କରିବା ଗୋଟେ। ଯାଉ, ମାନେ ଭାଗ୍ୟ ଭଲ, ଆମେ ଅଟୋରେ ଯାଉଛେ। ଖରା ଯୋଉ ଭଳିଆ ହେଉଛି ନା ଧନ, ଖରା ପ୍ରବଳ ଜୋର ହଉନି? ହଁ ବା, ଖରା ପ୍ରବଳ ଜୋର ହେଉଛି। ଚାଲ। ଆସିଗଲୁ ଆମେ TVS showroom. ଉପରଟା ଅଛି ଆଉ।
ହେଲମେଟଟା ସବୁଥିରେ ମିଳୁଛି ନା, ଯେକୌଣସି ଗାଡ଼ି କିଣିଲେ ଟିଭିଏସ୍ର?
ଏଇଟା ତେଲ, ଏଇଟା
ହାଫ୍ ଫେସ୍ ରେଡ଼ି, ଠିକ୍ ଅଛି। ଗୋଟେ ଏଇ ତ ଗୋଟେ ସ୍ପଟ୍ ଏଇଠି ଗୋଟେ ଅଛି, ଏଇଠି ବ୍ଲାକ୍ କଲର୍ ଏଇଠି ଗୋଟେ, ଏଠି ଗୋଟେ ଅଛି, ସେପଟେ ବି ଅଛି, ସେଇ ସେମ୍ ଜାଗାରେ ସେପଟେ ଗୋଟେ ଅଛି, ଏଇଠି ଅଛି। ଏ ଛାଡ଼ୁନି ବି, ବ୍ଲାକ୍ କଲର୍ କ'ଣ ଲାଗିଛି ଏଠି। ସେଇଟା ଯିବନି ପଲିସ୍, ସେଇଟା ଦାଗ ହେଇଛି। ଏଇଟା ବି ଦେଖିଲ, ଟ୍ରାଏ କଲ, ମୋତେ କାଇଁ ଲାଗୁନି। ଟ୍ରାଏ କର ଯଦି ଯିବ।
ସ୍କ୍ରାଚ୍ ହେଇଥିଲେ ଯିବନି ସାର୍, ଯଦି ସ୍କ୍ରାଚ୍ ହେଇଥିବ, କିଛି ସ୍ପଟ୍ ଥିବ, ତାହେଲେ ପଳେଇବ।
ହଁ, ଏଇଟା ପଳେଇଲା, ଏଇ ସେଇ ସ୍ପଟ୍ଟା ପଳେଇଲା ବୋଧେ। ନାଇଁ, ଯାଉନି ବା, ଏଟା ସ୍କ୍ରାଚ୍ ହେଇଛି, ଏଟା ଯିବନି।
ନାଇଁ, ସ୍କ୍ରାଚ୍ ନଥିବ, ସ୍କ୍ରାଚ୍ ହେଇଥିଲେ ଯାଇନଥାନ୍ତା ପୁରା।
ଏଟା ପଳେଇଲା କି? ଏ ବା ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଯାଉଛି। ସେପଟା କ'ଣ କରିବା? ଆଉ କୋଉଠି ଦେଖିଦେ। ହେଇଗଲା ଚେଞ୍ଜ? ଚେଞ୍ଜ ହେଇଗଲା। ହଁ, ଏଇଠି ଗୋଟେ ଦାଗଟା ଥିଲା, ଏଇଟା ପୁରା ଟୋଟାଲ୍ ପ୍ୟାନେଲଟା ଚେଞ୍ଜ ହେଲା। ବାକି ସବୁ ଦେଖିଦେଇଛ ସବୁ ତ, କୋଉଠି କ'ଣ ଚେଞ୍ଜ ହେବା କଥା?
ଆଜ୍ଞା ସାର୍, ହଁ, ଚେଞ୍ଜ କରିଦେବି
ଏଇଟା କାଟିଦେଲନି, ଏଇଟା ଜରିଟା ଲାଗି ଛାଡ଼।
ସାର୍। ଏଇଠି ଅଠାଟା ସେ ଜରି ଲାଗିଛି।
ହଉ, ହଁ, ସବୁ ଠିକ୍ଠାକ୍ ହେଇଗଲା। ଏବେ ଗାଡ଼ି କିଣିବା ପୂର୍ବରୁ ନ ଦେଖିଲେ ଅସୁବିଧା ଭାରି। ସେ ଦାଗଟା ଥିଲା, ପୁରା ସ୍କ୍ରାଚ୍ ହେଇଥିଲା, ତାକୁ ପୁରା ଚେଞ୍ଜ କରାଗଲା ପ୍ୟାନେଲ୍, ବାସ୍ ହେଇଗଲା। ହଁ, ରେଡ଼ି, ଠିକ୍ ହେଇଗଲା। ହଁ, ପୁରା ସେପଟା ଏପଟା ଚେଞ୍ଜ ହେଲା ବା। ଦାଗଟା ଏଇଠି ଥିଲା ନା?
ଏଇଠି ଥିଲା, ଏଇଠି ଥିଲା।
ନା, ଏଇପଟ। ହଁ,
ଏଇଠି
ଟୁଲ୍ କିଟ୍ ବହୁତ କମ୍ ନାହିଁ?
ଗରମ ଅଛି ସାର୍,
ଟୁଲ୍ କିଟ୍ ଅଲଗା ଅଲଗା କିଣିଲେ, ହିରୋର କିଣିଲେ ଏଥିରେ ମାନେ ବାକି ସବୁ ଜିନିଷ ଦିଏ, ଏଥିରେ ଗୋଟିଏ ମାତ୍ର କ'ଣ କ'ଣ ଦେଇଛନ୍ତି, ଗୋଟେ ସ୍କ୍ରୁ ଡ୍ରାଇଭର ଆଉ ଗୋଟେ ରେଞ୍ଚି, ବାସ୍ ସେତିକି, ଆଉ କିଛି ନାହିଁ।
ଗରମ ଅଛି।
ଯଦି ମନେକର ଟାୟାର ଫାୟାର କେଉଁଠି ଲିକ୍ ହେଲା କି କ'ଣ ହେଲା, ଖୋଲା ହେବ କେମିତି ଟାୟାରଟା?
ଆଜ୍ଞା ସାର୍। ସାର୍, ଏଇଟା ଯାହା ପ୍ରୋବ୍ଲେମ୍ ହେବ ଡାଇରେକ୍ଟ ସର୍ଭିସ୍ ଯିବ, Service centre.
କୁଆଡ଼େ ଯିବ? Service centre. ମନେକର ବାଟରେ କେଉଁଠି ହେଲା, କେଉଁଠି କ'ଣ ଲିକ୍ ହେଲା,
ବାଟରେ ସାର୍ ସେମିତି କିଛି ନାହିଁ, ସେ ଯାହା କିଛି ହେବ ଡାଇରେକ୍ଟ।
ଗାଡ଼ି କିଣିଲେ ଗୋଟେ ମାନେ ମିନିମମ୍ ଗୋଟେ ଦେବେନି, ଟୁଲ୍ କିଟ୍ ଦେବନି, ଏତିକି ଟୁଲ୍ କିଟ୍? ଏଇଟା ତ ଆମର ମେଡ଼ିକାଲ କିଟ୍ଟା, ଏ ଦରକାର ନାହିଁ କିଛି। ବାକି ଗୋଟେ ଜିନିଷ ବଡ଼ ରହୁଛି ନାଇଁ କି? ଡିକିଟା ବହୁତ ବଡ଼ ରହୁଛି।
ଆଉ କିଛି ନାହିଁ, ଆଉ କିଛି ଇଏ ନାହିଁ।
ହାଁ, ଏତିକି ତ, ଆଉ କ'ଣ? ବାକି ଏଇଟା ଘରୁ ବାହାରିଲେ ଦେଖିବା, ଆମର ଆସେସରିଜ୍ ଲଗେଇବା ଏଥିରେ ସବୁ। ଫ୍ରଣ୍ଟର ସାଇଡ଼୍ର ଲାଗିବ। ୟାର ତେଲ ଟାଙ୍କିଟା ଭିତରେ ମଝିରେ ନା?
ଆଜ୍ଞା ହଁ, ତେଲ ଟାଙ୍କିଟା ଏଇ ଭିତରେ ଅଛି, ମଝିରେ।
ତେଲ ଟାଙ୍କିଟା ମଝିରେ ଆର ନାଇଁ? ତେଲ ପଡ଼ିବ ଏଇଠି ନା କେଉଁଠି? ହଁ, ରେଡ଼ି, ଚଲ। ହଁ, ଓହୋ ହୋ ହୋ ହୋ, ଚଲ। କେଉଁଟା ଖାଇବ ଦେଖ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ କ'ଣ ଅଛି? ଆଇସ୍କ୍ରିମ୍ ଆସ ଧନ, ଏପଟକୁ ଆସ। ଧନ, କେଉଁଟା ଖାଇବ? ଏଇଟା ବୋଧେ ମୋତେ ଲାଗୁଛି ଖାଇବ। ଟିକେ ଦେଲେ ଚାଖିଦେବ ସେ ଟିକେ, ଅଳ୍ପ ଅଳ୍ପ ଦିଅ। ଧନ, ଚାଖିଲ, ଚାଖୁନ। ଓହୋ, ପଡ଼ିଗଲା। ତମେ କ'ଣ ଚାଖିଲ? ଏ ତ ପଡ଼ିଗଲା ସବୁ।
ଭଲ ଲାଗୁଛି।
ହଁ, ତତେ ସବୁ ତ ପଡ଼ିଗଲା, ଭଲ ଲାଗୁଛି।
ଏପଟେ ଠିଆ ହେବ। ହଁ କର, ଭଲ ଲାଗୁଛି। ହଇ ଦେଇଦିଅ ଏଇଟା।
କୋନ ତ।
ହୁଁ, ଫୋନ୍। ଉଠି ଯା, ଉଠି ଯା, ଉଠି ଯା। ଦେଖିଲ, ଆଇଲ ତ ନା? ରେଡ଼ି, ଚାଲ ଚାଲ ନା। ଦେଖନ୍ତୁ, ଫାଇନାଲି ରିଭିଲ୍ ହେଲା ଆମର Jupiter, TVS Jupiter. Happy customer. ଡୁଗୁଲ, ତମେ ଚଲେଇବ ଆଉ ଦିଦି ଚଲେଇବେ? ଠିକ୍ ଅଛି।
ଆଚ୍ଛା, ତମେ ଦି ଜଣ ଧରିଦବ। ଆସ ଆସ, ଜେଜେଙ୍କ ପାଖକୁ ପଳେଇ ଆସ।
ଧର ଧର, ଏଇଠି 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 ଏଇଠି।
ଏ ନିଅ, ତମ ପାଇଁ ଏଇ ଚାବିଟା।
ଧର।
ତମେ ଗାଡ଼ି କାହାକୁ ଦବନି ହେଲା, ଗାଡ଼ି ତମ ପାଇଁ।
ଏଠି ନା ଧନ, ଏଠି ନା। ହଁ, ରେଡ଼ି, ବାସ୍ ହେଇଗଲା।
ଜେଜେଙ୍କ ସହିତ ସ୍କୁଲ ପଳେଇବ ଗାଡ଼ିରେ, ହେଲା।
ସେରା ନବନି ଚାବି, ଛୋଟ।
ସେ ଧରିଥାନ୍ତୁ।
ସରିଲା ଆମର ଗାଡ଼ି କିଣାକିଣି, ଡେଲିଭରି ସରିଲା। ଏବେ ଯିବା ଘରକୁ। ତ ଟାଇମ୍ ହେଲାଣି, ପୂଜା କରିହେବନି। ଦେଖିବା ଯଦି ଏ ତ 12ଟା ହେଇଗଲାଣି, 12ଟା ପରେ ହେଇଗଲାଣି ଆକ୍ଚୁଆଲି। ଯଦି ମନ୍ଦିର ଅବଶ୍ୟ ମୋତେ ଲାଗୁନି ଖୋଲା, ଯଦି ଖୋଲା ଥିବ ପୂଜା କରିଦେବା, ନହେଲେ ସନ୍ଧ୍ୟାବେଳକୁ ପୂଜାଟା ହେବ ମାଆଙ୍କ ପାଖରେ। ଆମ ଘର ପାଖରେ ତ ମନ୍ଦିର ଅଛି, ସେଇଠି ଘର ପାଖରେ ପୂଜା ହେବ। ଏଇଟା ଦେଖନ୍ତୁ ଗାଡ଼ି। ରେଡ଼ି, ଯିବା ଏବେ।
4 hours later.
ତ ସାଙ୍ଗମାନେ, ଚାଲିଲୁ ଆମେ ଏବେ ଗାଡ଼ି ପୂଜା କରିବାକୁ। ଠିକ୍ ଅଛି, ଟାଇମ୍ ହେଉଛି 4:30। ଖରା ଟିକେ ଟିକେ କମିଯାଇଛି। ଗାଡ଼ି ଆମର ଥୁଆ ହେଇଛି ସେଠି, ସେପଟେ ସେ ବୁଲେଟ୍ ସେପଟେ ଥୁଆ ହେଇଛି। ଖୋଲା ଥାଉ ଗେଟ୍, ବାବା ତ ଆସୁଛନ୍ତି। ଆଉ ଏଇଟା ଆମର ନ୍ୟୁ ସ୍କୁଟି। ଭାଇ, ଚାଲ। ଆଉ ଜିନିଷପତ୍ର ଆମେ ସେଇଠୁ କିଣା ହେବ ସବୁ ସାମଗ୍ରୀ ଏତିକି, ମାନେ ସାଲୁକନା ଆଉ ଭୋଗ ଫୋଗ ଯଦି ଯାହା ସବୁ ସେଇ ମନ୍ଦିର ପାଖରୁ କିଣିଦେବା ଆଉ। ଠିକ୍ ଅଛି, ଚାଲ। ଗୋଟେ ଭଲ ଜିନିଷ ଦେଇଛି ଏଇଠି, ମାନେ ଚାର୍ଜିଂ ପାଇଁ ଗୋଟେ ଦେଇଦେଇଛି ଏଇଠି ଗୋଟେ, ଆଉ ଫୁଏଲ୍ ପାଇଁ ଏଠି। ଟାଙ୍କିଟା ତ ଏଇ ତଳେ ଅଛି, ୟାର ନୂଆ ଅଛି ଟାଙ୍କି ତଳେ। ଆଉ ଚାଲ ଯିବା ମନ୍ଦିର ପାଖକୁ। ତ ଆମେମାନେ ଆସିଗଲୁ ମନ୍ଦିରକୁ, ଷ୍ଟାର୍ଟ ହେଇଗଲା ଆମର ପୂଜା ନନାଙ୍କର।
ଶରଣ୍ୟତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। या देवी सर्वभूतेषु शान्तिरूपेण संस्थिता। या देवी सर्वभूतेषु श्रद्धारूपेण संस्थिता। या देवी सर्वभूतेषु निद्रारूपेण संस्थिता। या देवी सर्वभूतेषु विद्यारूपेण संस्थिता। या देवी सर्वभूतेषु छायारूपेण संस्थिता। या देवी सर्वभूतेषु निद्रारूपेण संस्थिता। या देवी सर्वभूतेषु बुद्धिरूपेण संस्थिता। या देवी सर्वभूतेषु शक्तिरूपेण संस्थिता। या देवी सर्वभूतेषु बुद्धिरूपेण संस्थिता। या देवी सर्वभूतेषु। ହନୁମାନଙ୍କ ସିନ୍ଦୁର ଯଦି ଛାଡ଼ିବନି, ଶୁଖିଲେ ଛାଡ଼ିବନି।
ଅଳ୍ପ ଟିକେ ଲଗେଇଦେବେ, ନହେଲେ ଉପରେ ଖାଲି ନମ୍ବର ପ୍ଲେଟ୍ ଲଗେଇ ଦିଅନ୍ତୁ ନହେଲେ। ହଁ, ବାସ୍ ବାସ୍।
ନିଅନ୍ତୁ, ଲେମ୍ବୁ ଏଠି ଅଛି। ହଁ।
ପଛକୁ ନେବି।
ନା। ହେଇଗଲା ତ। ତ ସାଙ୍ଗମାନେ, ଆମର ପୂଜା ସରିଲା, ଗାଡ଼ି ପୁରା ରେଡ଼ି। ମୁଁ ଖାଲି ଆ ବିଷୟରେ ଟିକେ କହିଦେଉଛି କ'ଣ କେମିତି କ'ଣ ଅଛି। ଦେଖନ୍ତୁ, ସ୍ମାର୍ଟ କନେକ୍ଟ ଲେଖା ହେଇଛି, ମାନେ ଏଥିରେ ଏଇଟା ବ୍ଲୁଟୁଥରେ କନେକ୍ଟ ହେଇପାରିବ ଆପଣଙ୍କ ମୋବାଇଲ। ଠିକ୍ ଅଛି, ଅନ୍ କରୁଛି, କହିଦେଉଛି କ'ଣ କ'ଣ। ଏଇଟା ହେଉଛି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ହ୍ୟାଲୋ ରାଇଡର। ତ ମୋଡ଼୍ ବଟନ୍ ଏଠି ଗୋଟେ ସେଟ୍ ବଟନ୍ ଅଛି। ମୋଡ଼୍ରେ କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଗୋଟେ ଅଛି। ଦେଖନ୍ତୁ, ଟ୍ରିପ୍ ଏ 16 କିଲୋମିଟର ଟୋଟାଲ୍ ଚାଲିଛି। ତାପରେ ଟ୍ରିପ୍ ବି 16 କିଲୋମିଟର ଚାଲିଛି, ଆଉ 16 ମିଟର ଯିବ ଏଇଟା ଆଉ। ଠିକ୍ ଅଛି, ଯେତିକି ତେଲ ଅଛି ଆଉ 16 କିଲୋମିଟର ଯିବ ଏଇଟା। ତାପରେ ଏମିତି କିଛି ଅଛି। ଏଇଟା ଇକୋରେ ଏବେ ଅଛି। ଏଇଟା କନେକ୍ଟ ହେଲା ପରେ ମୋବାଇଲରେ ଆପଣ ତାକୁ ଚେକ୍ କରି ଚେଞ୍ଜ କରିପାରିବେ। ବାକି ଏଇଟା ଇଣ୍ଡିକେଟର ଅଛି, ଇଣ୍ଡିକେଟର ସିମ୍ବଲ, ଏଇଟା ହେଡ଼ଲାଇଟ୍ ସିମ୍ବଲ, ଏଇଟା ସାଇଡ଼୍ ଷ୍ଟାଣ୍ଡ ସିମ୍ବଲ, ଏଇଟା ଇଞ୍ଜିନ୍ ସିମ୍ବଲ। ଏଇଟା ଆକ୍ଟିଭ୍, ମାନେ ଏଇଟା ଆକ୍ଟିଭ୍ ଏ ଅଛି। ଏଇଟା ଅଛି କ୍ୟାନସେଲ୍ କରିବାକୁ। ଏଇଟା କ୍ୟାନସେଲ୍ କଲେ ଏମିତି କ୍ୟାନସେଲ୍ କଲେ ଦେଖିଲେ ବନ୍ଦ ହେଇଗଲା ଏଠୁ। ଏଇଟା ଅନ୍ କଲେ ଏଠି ଜଳିବ, ବ୍ଲିଙ୍କ କରିବ ଏଠି। ଏମିତି କିଛି ଅଛି। ବାକି ଏମିତି କିଛି ଏଠି ରହିଲା ଆମର ହେଡ଼ଲାଇଟ୍ ଅପ୍ ଆଣ୍ଡ ଡାଉନ୍, ଏଠି right left indicator switch, horn switch। ଏଠି ଆମର ଇଏ ଏଇଟା ବି ଆକ୍ଟିଭ୍ ଏ ଆଉ ଏଇଟା ଆକ୍ଟିଭ୍ ଏର ସୁଇଚ୍, କ୍ୟାନସେଲ୍ ଆଉ ଆକ୍ଟିଭ୍ର। ତାପରେ ଏଇଟା ହେଉଛି ଆମର ଯେଉଁ ଆମର ଇଣ୍ଡିକେଟର। ଏଇଟା ହେଉଛି ଇଏ ଇଣ୍ଡିକେଟର, କ'ଣ କହିଲେ ଆମର ଡବଲ୍ ଇଣ୍ଡିକେଟର। ଦେଖନ୍ତୁ, ସବୁ ଜଳୁଛି, ଦେଖିଲେ? ଏଇଟା ଫ୍ଲାସ୍ଟା। ତାପରେ ଏଇଟା ବି ଷ୍ଟାର୍ଟ ପାଇଁ, ଠିକ୍ ଅଛି। ଏଠି ଚାର୍ଜିଂ ପାଇଁ ଅଛି। ଏଠି ଗୋଟେ ଛୋଟ ପକେଟ୍ ଦେଇଛି, ଏଇଟା ଅଏଲ୍ ପାଇଁ। ଆଉ ଏଇଟା ଗୋଟେ ଛୋଟ ହୁକ୍ ଗୋଟେ ଦେଇଛି, ଏଠି ଗୋଟେ ଦେଇଛି, ଆଉ ଏପଟେ ଗୋଟେ ଏଠି ଗୋଟେ ଦେଇଛି, ତଳେ ଗୋଟେ ଦେଇଛି, ଦେଖେଇ ଦେଉଛି। ଏଠି ଗୋଟେ ଦେଇଛି ତଳେ। ଏଇଟା ଅଛି ପେଟ୍ରୋଲ ତ ତଳେ ଅଛି। ଫ୍ରଣ୍ଟଟା ଡିସ୍କ ବ୍ରେକ୍ ଅଛି, ଆଉ ଦୁଇଟା ଯାକ ଅଛି ଟ୍ୟୁବଲେସ୍ ଟାୟାର, 125 cc। ଏଇଟା ନୂଆ ଆସିଛି ଏ କଲର୍ଟା, ଡୁଆଲ୍ ଟୋନ୍, ହ୍ୱାଇଟ୍ ଆଉ ବ୍ଲୁ। ୟାର ଗୋଟେ ହ୍ୱାଇଟ୍ ଆଉ ମରୁନ୍ କଲର୍ ବି ଆସୁଛି ୟାର। ଠିକ୍ ଅଛି, ଏମିତି କିଛି ଅଛି ୟାର ଡିଟେଲ୍ସ। ବାକି ତ ମୁଁ ଜାଣିନି, ଯେତିକି ଜାଣିଛି ଆପଣଙ୍କୁ କହିଦେଲି। ବାକି ୟାର ଆସେସରିଜ୍ ବି ପଡ଼ିବ, ସବୁ ଅର୍ଡ଼ର କରିବାକୁ ପଡ଼ିବ ଆଉ। ଠିକ୍ ଅଛି, ଚାଲ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା ଆଜିର।